ତା ଆଗ ଠିଆ ହେଇକି ରହିବ।
ବହୁତ ସୁନ୍ଦର ବୋଲିଂ କରିଛନ୍ତି ଡେଙ୍ଗୁ।
ତମେ ନ ଧରି ପାଇନେ ଗଲା ଆଉ ସେ ପକଉ।
ୱାଇଡ ବଲ୍, ଏକ ଅତିରିକ୍ତ ରନ୍ ବୃଦ୍ଧି। ଅତିରିକ୍ତ ରନ୍ ନେଇ ଦଳ ପହଞ୍ଚିଲା 5ରେ। ଲିପୁନାଥ ନିଜେ 4 ରନ୍ କରି ଦଣ୍ଡାୟମାନ। ଓଭର ପରବର୍ତ୍ତୀ ବଲ୍, ରାସ୍ତା ପଟରୁ ଡେଙ୍ଗୁ ନିଜ ବୋଲିଂ ମାର୍ଗରେ ପ୍ରସ୍ତୁତ। ସାମ୍ନାରେ ଲିପୁ। ଏଥି ମଧ୍ୟରେ 6 ରନ୍ ହେଇଛି, ଗୋଟେ -3। ଦଳୀୟ ସ୍କୋର 5, ସେଥିରେ -3 ସାମିଲ।
କିଏ ସେ? କାନୁ ଦେଖୁଛି।
ଆମେ ଏ ଏରିଆ ଚେଞ୍ଜ କରି ସେ ଏରିଆକୁ ପଳେଇବା।
ସେପଟେ କଣ ପଳେଇ?
ନା, ସେଇପଟେ କଣ ସେଇଠୁ?
ଏଇଠି କଣ? ଏଇ ଆମ ବ୍ୟାଟ୍ ବାଜୁନି, ଆମେ ବ୍ୟାଟ୍ ଯେତେ ନେଇକି ଯାଉଛନ୍ତି ସେପଟେ ସବୁ ଲୋକ ଆମକୁ ଅନେଇବେ, ଆମେ ସେପଟେ ଯିବାନି।
ବହୁତ ସୁନ୍ଦର ବୋଲିଂ କରିଛନ୍ତି, ନିଜେ ବଲ୍ ଫିଲ୍ଡିଂ କରିଛନ୍ତି ସୁମନ୍ତ।
ଖାଲି ସିପନ ପାଇଁ ଭିଡ଼ିଓ ହଉଛି, ପାଗଳା ହଉଛି।
ତମଠାରୁ ଝିଅ
ଏଇ ସିଏ ପାଗଳା କରୁଛି।
ସଂସାର ଯାଇଥିଲ ସିଙ୍ଗଲ ତ ଶିଖିନ ନା, ସିଙ୍ଗଲ କଲାର ତମ ରନ୍ କାଟି ଦଉଛନ୍ତି। ସିପନ କହିଲା ସଂସାର ସିଙ୍ଗଲ କଲା ରନ୍ କାଟି ଦଉଛନ୍ତି।
ପ୍ରଥମ ଓଭର ଖେଳ ପରିସମାପ୍ତି। ପ୍ରଥମ ଓଭର ଖେଳ ଶେଷ ସୁଦ୍ଧା ପଶୁପତି କ୍ରିକେଟ ଟିମ୍ ତାର କୌଣସି ୱିକେଟ ନ ହରାଇ ରନ୍ ସଂଗ୍ରହ କରିଛି 5 ରନ୍, ସେଥିରେ ଗୋଟେ -3 ସାମିଲ।
ଇଏ ବା ଏଠି ହଉଛି କଣ?
ଦ୍ୱିତୀୟ ଓଭର ନିଜ କୋଟାର ପ୍ରଥମ ଓଭର ନେଇ ଆସିବେ ସୁଜିତ ଡାଙ୍ଗୁଆ, ଯାହା ହଉଛି ଜଣେ ଭଲ ବ୍ୟାଟ୍ସମ୍ୟାନ, ତାଙ୍କୁ ସାମ୍ନା କରିବେ ସୁରେଶ ବେହେରା। ଟୁକୁନା, ସାମ୍ନାରେ ସୁରେଶ। ବହୁତ ବଢିଆ ବୋଲିଂ କରିଥିଲେ ଟୁକୁନା, ତାକୁ ଧୀରେ କରି ଖେଳିଥିଲେ, ପିଚ୍ ଉପରେ ଖେଳି ଦେଇଥିଲେ ସୁରେଶ ବେହେରା। କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ସ୍କୋର ସେଇ 5। ବହୁତ ବଢିଆ ଫିଲ୍ଡିଂ କରିଛନ୍ତି ଗଣେଶ।
ସୂର୍ୟା ଭାଇ ଖେଳୁନି, ଶୁକୁଟା ଭାଇ ଖେଳୁଛି, ସେଇଟା ପକା।
ହଁ।
ଜଗତ।